ପ୍ରଧାନମନ୍ତ୍ରୀ ଆବାସ ଯୋଜନାରୁ ବଞ୍ଚିତ ହୋଇଥିବା ହିତାଧିକାରୀଙ୍କୁ ସାମିଲ କରିବା ପାଇଁ ସର୍ଭେ ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ପୁରୀରୁ ସର୍ଭେର ଶୁଭାରମ୍ଭ କରିଛନ୍ତି ପଞ୍ଚାୟତିରାଜ ମନ୍ତ୍ରୀ ରବି ନାୟକ। ମନ୍ତ୍ରୀ ରବି ନାୟକ ଅର୍ଜୁନ ସିଂହପୁରକୁ ଯାଇ ପାଞ୍ଚଟି ଘରକୁ ତାଲିକାରେ ଯୋଡ଼ିଛନ୍ତି। ଏଥିସହ କିପରି ଆବାସ ପ୍ଲସ୍ ମୋବାଇଲ ଆପ୍ ମାଧ୍ୟମରେ ଆବେଦନ କରିହେବ, ସେ ନେଇ ସୂଚନା ଦେଇଛନ୍ତି। ସୂଚନା ଅନୁଯାୟୀ, ଆବାସ ପୋର୍ଟାଲର ବିଧିବଦ୍ଧ ଭାବରେ ଲଞ୍ଚ କରାଯାଇଛି ଏବଂ ଏହି ସର୍ଭେ ପ୍ରକ୍ରିୟା ଆଗାମୀ 2 ମାସ ପର୍ଯ୍ୟନ୍ତ ଜାରି ରହିବ। ମନ୍ତ୍ରୀ କହିଛନ୍ତି ଯେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇଁ ଯୋଗ୍ୟତାର ମାନ କୋହଳ କରାଯାଇଛି। ଫ୍ରିଜ୍ ଓ ଦୁଇ ଚକିଆ ଯାନ ଏବଂ ଲ୍ୟାଣ୍ଡଲାଇନ୍ ଥିଲେ ମଧ୍ୟ ପ୍ରଧାନମନ୍ତ୍ରୀ ଆବାସ ଘର ପାଇବା ପାଇଁ ହିତାଧିକାରୀ ଆବେଦନ କରିପାରିବେ। ଏହାସହ ମାସକୁ 10,000 ନୁହେଁ, ବରଂ 15,000 ଆୟ କରୁଥିଲେ ବି ପ୍ରଧାନମନ୍ତ୍ରୀ ଆବାସ ଘର ପାଇଁ ଯୋଗ୍ୟ ହୋଇପାରିବେ ହିତାଧିକାରୀ। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇଁ ଉଭୟ ଅନଲାଇନ୍ ଏବଂ ଅଫଲାଇନ୍ ମାଧ୍ୟମରେ ହିତାଧିକାରୀମାନେ ଆବେଦନ କରିପାରିବେ। ଏବଂ ମନ୍ତ୍ରୀ ଆହୁରି ବି କହିଛନ୍ତି ଯେ କୌଣସି ବି ହିତାଧିକାରୀ ଆବାସ ଯୋଜନାରୁ ବାଦ ପଡ଼ିବେ ନାହିଁ। ଏଣିକି ବାପାଙ୍କଠୁ ଭିନ୍ନ ହୋଇଥିବା ପୁଅ ମଧ୍ୟ ଏଥିରେ ଆବେଦନ କରିପାରିବେ। ସ୍ୱାମୀଙ୍କଠାରୁ ଅଲଗା ହୋଇଥିବା ମହିଳା ମଧ୍ୟ ଆବେଦନ କରିପାରିବେ। ଏଥିସହିତ ପୂର୍ବରୁ ଆବେଦନ କରି ଅପେକ୍ଷାରେ ରହିଥିବା ଲୋକଙ୍କୁ ମଧ୍ୟ ପୁଣି ଥରେ ନୂଆରେ ଆବେଦନ କରିବାକୁ ପଡ଼ିବ। ତେବେ 2 ମାସ ମଧ୍ୟରେ ସର୍ଭେ ପ୍ରକ୍ରିୟା ସାରିବାକୁ ଲକ୍ଷ୍ୟ ରଖିଛନ୍ତି ସରକାର। ଦର୍ଶକ ବନ୍ଧୁ, ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଭିଡ଼ିଓକୁ ଲାଇକ୍ କରି କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ ଏବଂ ଯଦି ଆପଣ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା ଆଗକୁ ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଆପଣ ଆମ ଚ୍ୟାନେଲରେ ପାଇପାରିବେ।